जीत की उम्मीद है तो सारे हासिल भी होंगे, कुछ पल बाद कदमों में मंजिल भी होगी। ଯୋଉଟା କି ଆଜି ପ୍ରମାଣ କରି ଦେଖେଇଛି କି ଆଫଗାନିସ୍ତାନ ବର୍ତ୍ତମାନ ଗୋଟେ ଅଲଗା ଲକ୍ଷ୍ୟରେ ବାହାରିଛି, ପୁରା ୱାର୍ଲଡ ଟୁରରେ ବାହାରିଛି, ଯେ କି ୱାର୍ଲଡର ସବୁ ଟିମକୁ ହରେଇବା ଲକ୍ଷ୍ୟରେ ବାହାରିଛି ଏବଂ ଗୋଟେ ବଡ ଆଶା ନେଇକି ଆସିଛି ଯେ କି ୱାର୍ଲଡର ସବୁଠୁ ବଡ ବଡ ଟିମକୁ ହରେଇବି ଏବଂ ୱାର୍ଲଡରେ ଗୋଟେ ବଡ ନାଁ କରିବି। ଆଉ ସେଇଥିରେ ବର୍ତ୍ତମାନ ଆଉ ଗୋଟେ ଷ୍ଟେପ ଆଗକୁ ଆସିଛି ଆଫଗାନିସ୍ତାନ। ନିଶ୍ଚିତ ଭାବେ ଫ୍ରେଣ୍ଡ, ସେ ବିଷୟରେ ଆଲୋଚନା କରିବା। ଆଉ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଏମିତି ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ୱେଷ୍ଟଇଣ୍ଡିଜ, ଦେନ୍ ପାକିସ୍ତାନ, ଦେନ୍ ଇଂଲଣ୍ଡ, ଆଉ ତାପରେ ନ୍ୟୁଜିଲାଣ୍ଡ, ଦେନ୍ ଅଷ୍ଟ୍ରେଲିଆ, ଆଉ ବର୍ତ୍ତମାନ ଟାଇମ ଆସିଛି ଆଉ ଗୋଟେ ବଡ ଟିମ୍ ସାଉଥ ଆଫ୍ରିକା। 18 ସେପ୍ଟେମ୍ବରର ସେ ଯୋଉ ଦିନଟି, ବର୍ତ୍ତମାନ ଯୋଉ କ୍ରିକେଟ ମ୍ୟାଚଟି ଥିଲା ଯୋଉ ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ ଭିତରେ, ସେ ଲାଗିଥିଲା କି ଯେମିତି କି ଆଫଗାନିସ୍ତାନ ପାଇଁ ଗୋଟେ ଅଲଗା ଲକ୍ ନେଇକି ଆସିଥିଲା ଏବଂ ଗୋଟେ ଅଲଗା ପୁରା ଅଲଗା ମାହୋଲରେ ଥିଲେ ଆଫଗାନିସ୍ତାନ ପ୍ଲେୟାର। ଯେତେବେଳେ କି ମଇଦାନକୁ ଓହ୍ଲେଇଲେ, ଯେତେବେଳେ କି ତାଙ୍କ ମଇଦାନରେ ଗୋଟେ ଅଲଗା ମାନେ ଯୋଉ ଆମର ସେମିଫାଇନାଲର ବଦଲା ନେବାକୁ ଆସିଥିଲା ଆଫଗାନିସ୍ତାନ, ଯେ କି ଟି20 ସେମିଫାଇନାଲ ଯେତେବେଳେ ସାଉଥ ଆଫ୍ରିକା 56 ରନରେ ଆଫଗାନିସ୍ତାନକୁ ଅଲ ଆଉଟ୍ କରିଦେଇଥିଲା ଏବଂ ଗୋଟିଏ ୱିକେଟ ବିନିମୟ କରି 60 ରନ୍ କରି ଟିମକୁ ୱାର୍ଲଡ କପରୁ ବିଦା କରିଦେଇଥିଲା ଆଫଗାନିସ୍ତାନକୁ, ସେଇ ଲକ୍ଷ୍ୟରେ ଆସିଥିଲେ। 18 ସେପ୍ଟେମ୍ବର ସେ ଯୋଉ ଦିନ ଥିଲା, ଆଫଗାନିସ୍ତାନ ପାଇଁ କିଛି ନୂଆ ସକାଳ ନେଇକି ଆସିଥିଲା ଆଉ ଆଫଗାନିସ୍ତାନ ପାଇଁ ଗୋଟେ ନୂଆ ଲକ୍ ନେଇକି ଆସିଥିଲା, ଯୋଉ ଲକ୍ ନେଇକି ଆଫଗାନିସ୍ତାନ ଆଜି ଗୋଟେ ଅଲଗା ଲେବୁଲକୁ ଆସି ପହଞ୍ଚି ଯାଇଛି। 18 ସେପ୍ଟେମ୍ବର ଯେତେବେଳେ ଆଫଗାନିସ୍ତାନର ପ୍ଲେୟାର ମାନେ ଯେତେବେଳେ ପଡିଆରେ ପ୍ରବେଶ କରିଥିଲେ, ସେମାନଙ୍କ ମନରେ କିଛି ଅଲଗା ଚାଲିଥିଲା। ଯେତେବେଳେ ସେମାନେ ପଡିଆରେ ପ୍ରବେଶ କରିଥିଲେ, ସେତେବେଳେ ତାଙ୍କ ଆଖି ଆଗରେ ନାଚିଥିଲା ସେ ଯୋଉ ସେମିଫାଇନାଲ ମ୍ୟାଚର ଯୋଉ ପରିସ୍ଥିତି ଥିଲା, ଯୋଉଠିକି ସେମିଫାଇନାଲ ମ୍ୟାଚରେ ସାଉଥ ଆଫ୍ରିକା ଆଫଗାନିସ୍ତାନକୁ ଫେରେଇ ଦେଇଥିଲା। ଯେତେବେଳେ କି ଆଫଗାନିସ୍ତାନକୁ 56 ରନରେ ଅଲ ଆଉଟ୍ କରି, ଯେତେବେଳେ କି ଗୋଟିଏ ୱିକେଟ ହରାଇ ସାଉଥ ଆଫ୍ରିକା 60 ରନ୍ ମାରି ଆଫଗାନିସ୍ତାନକୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ ପକେଇ ଦେଇଥିଲା। ଆଉ ସେଇ ଲକ୍ଷ୍ୟରେ ଆଜି ଆଫଗାନିସ୍ତାନ ଟିମ୍ ପୁରା ପଡିଆକୁ ଓହ୍ଲେଇଥିଲେ ଏବଂ ଆଉ ନିଜ ଲକ୍ଷ୍ୟର ପୂରଣ କରିବାକୁ ମଧ୍ୟ ସଫଳ ହେଇଛି ଆଫଗାନିସ୍ତାନ ଟିମ୍, ଯୋଉଟା କି ପୂର୍ବରୁ ଯୋଉ ଗୋଟେ ଗୋଟେ ଯୋଉ ସୋପାନ ଚଢିକି ଆସିଥିଲା, ଆଜି ନିଜର ସେକେଣ୍ଡ ସୋପାନକୁ ଆସି ପହଞ୍ଚି ଯାଇଛି, ଯୋଉଟା କି ପ୍ରଥମ ସୋପାନ, ଯୋଉଟା କି ୱାର୍ଲଡର ଦୁଇଟି ଟିମ୍ ଯାହାକୁ ଆଫଗାନିସ୍ତାନ କେବେ ହରେଇ ନଥିଲା, କାଲି ସକାଳେ ଆଉ ସେଇ ଦୁଇଟି ଟିମ୍ କୁହାଯିବନି, କାହିଁକିନା ଆଉ ଗୋଟିଏ ଟିମ୍ କୁହାଯିବ, କାହିଁକିନା ଆଜି ତା ଦେହରୁ ଗୋଟେ ଟିମ୍କୁ ଆଫଗାନିସ୍ତାନ କାଟି ଦେଇଛି ଅଲରେଡି, ଯୋଉଟା କି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଦୁଇଟି ଟିମ୍। ଏମିତି ଦୁଇଟି ଟିମ୍ ଥିଲା ଯେ କି ଗତକାଲି ଆମେ କହୁଥିଲେ କି ଆଫଗାନିସ୍ତାନ କେବେ ଏଇ ଦୁଇଟି ଟିମ୍ ଠାରୁ ଜିତିନି, କିନ୍ତୁ ବର୍ତ୍ତମାନ ଆଜି କହିବେ ଯେ କି ଆଉ ଗୋଟିଏ ଟିମ୍ ଯୋଉଟା କି ଇଣ୍ଡିଆ ଠାରୁ ଆଫଗାନିସ୍ତାନ କେବେ ଜିତିନି ଆଉ ସମସ୍ତଙ୍କୁ ହରାଇ ସାରିଛି ଆଫଗାନିସ୍ତାନ। ପ୍ରଥମେ ୱେଷ୍ଟଇଣ୍ଡିଜ, ଦେନ୍ ପାକିସ୍ତାନ, ଶ୍ରୀଲଙ୍କା ଆଉ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଆଉ ଏବେ ସାଉଥ ଆଫ୍ରିକା। ସବୁ ବଡ ବଡ ଟିମକୁ ହରେଇକି ଆଫଗାନିସ୍ତାନ ଗୋଟେ ବର୍ତ୍ତମାନ ଏକ ନୂଆ ଯୁଗର ଆରମ୍ଭ କରିଛି ଏବଂ ଗୋଟେ ନୂଆ ପିଢିର ଆରମ୍ଭ କରିଛି ଏବଂ ନୂଆ ସିଚୁଏସନ ମଧ୍ୟ କ୍ରିଏଟ କରୁଛି, ଯୋଉଟା କି କ୍ରିକେଟରେ ଆଫଗାନିସ୍ତାନକୁ ମାନେ ସବୁ ଟିମର ଭୟ ରହିବ ନିଶ୍ଚିତ ଭାବେ। ନେକ୍ସଟ ମ୍ୟାଚ ଯେତେବେଳେ ଯୋଉ ଟିମ୍ ସାଙ୍ଗରେ ରହିବ, ଆଫଗାନିସ୍ତାନକୁ ସମସ୍ତଙ୍କର ଭୟ ନିଶ୍ଚିତ ଭାବେ ରହିବ। ଯେତେବେଳେ କି ଟି20 ୱାର୍ଲଡ କପ୍ ମଧ୍ୟ ଆମେ ଦେଖିଛେ, ଆଫଗାନିସ୍ତାନ ଯୋଉ ଟାଇପର ଯୋଉ ଲେବୁଲର ପରଫର୍ମାନ୍ସ ଦେଖେଇଥିଲା, କିନ୍ତୁ ସେମିଫାଇନାଲରେ ସାମାନ୍ୟ ତ୍ରୁଟି ପାଇଁ, ନିଜର ବ୍ୟାଟିଂ ପରଫର୍ମାନ୍ସ ପୋର ପାଇଁ, ଯୋଉଟା କି ଆଫଗାନିସ୍ତାନ ଟିମ୍ ହାରି ଯାଇଥିଲା ସାଉଥ ଆଫ୍ରିକା ପାଖରେ। ଆଜି ସେଇ ସାଉଥ ଆଫ୍ରିକାକୁ ହରେଇକି ସିରିଜର ପ୍ରଥମ ବିଜୟ ଆରମ୍ଭ କରିଛି ଆଫଗାନିସ୍ତାନ ଟିମ୍। 2010 ମସିହାରେ ଯେତେବେଳେ କି ଗୋଟେ ନୂଆ ଟିମ୍ ଆସିଥିଲା ୱାର୍ଲଡ କ୍ରିକେଟକୁ ଏବଂ ଆଫଗାନିସ୍ତାନ ଟିମ୍ ସମସ୍ତଙ୍କୁ ଆସିଥିଲା ସମସ୍ତଙ୍କ ନଜରକୁ ଏବଂ ସମସ୍ତେ ଜାଣିଲେ ଯେ ଆଫଗାନିସ୍ତାନ ଟିମ୍ ବୋଲି ଗୋଟେ କିଛି ଆଜି ଆସିଛି, ୱାର୍ଲଡ କ୍ରିକେଟକୁ ଏଣ୍ଟ୍ରି କରିଛି। ଏବଂ ଆଜି ହଉଛି 2024 ମସିହା, ଯୋଉଟା କି 2010ରୁ 2024 ଭିତରେ ଆଫଗାନିସ୍ତାନର ଲେବୁଲ ବର୍ତ୍ତମାନ ଏଇଠୁ ଆସିକି ଏଇଠି ପହଞ୍ଚି ଯାଇଛି। ଆଉ ସେଇଟା କେବଳ ସଫଳ ହେଇପାରିଛି ଆଫଗାନିସ୍ତାନର ଏକ୍ସପିରିଏନ୍ସଡ, ଫୁଲି ଏକ୍ସପିରିଏନ୍ସଡ ଏବଂ ସବୁଠୁ ପୁରୁଣା ପ୍ଲେୟାର, ବହୁତ ଭ୍ୟାଲୁଏବୁଲ ପ୍ଲେୟାର, ଯୋଉଟା କି ଆଫଗାନିସ୍ତାନ ପାଇଁ ଗୋଟେ ଅଲରାଉଣ୍ଡର ଭୂମିକା ମଧ୍ୟ ସେ ନିଭାନ୍ତି। ଆଉ ସବୁ କିଛି ସମ୍ଭବ ହେଇପାରିଛି କେବଳ ସେଇ ଗୋଟିଏ ପ୍ଲେୟାର ମହମ୍ମଦ ନବୀଙ୍କ କାରଣ, କାହିଁକି ନା ମହମ୍ମଦ ନବୀ ଯିଏକି 2010 ମସିହାରୁ ଆସି ଆରମ୍ଭ କରି 2024 ଭିତରେ ଆଫଗାନିସ୍ତାନ ଜିତିବା ପଛେ ସବୁ।
ମ୍ୟାଚରେ ତାଙ୍କ ସପୋର୍ଟ ରହିଛି, ତାଙ୍କ ଏକ୍ସପିରିଏନ୍ସ ରହିଛି, ଯିଏକି ମହମ୍ମଦ ନବୀ ୱାର୍ଲଡର ଗୋଟେ ଏମିତି ପ୍ଲେୟାର ଯିଏକି ଯାହାଙ୍କ ଉପସ୍ଥିତିରେ ଆଫଗାନିସ୍ତାନ ଟିମ୍ ୱାର୍ଲଡର 46ଟି ଦେଶକୁ ହରାଇ ସାରିଛି ଏବେ ସୁଦ୍ଧା। ଏଇଟା ଗୋଟେ ବଡ ରେକର୍ଡ ମହମ୍ମଦ ନବୀଙ୍କ ପାଇଁ। ଆଉ ଆଫଗାନିସ୍ତାନ ମଧ୍ୟ ମହମ୍ମଦ ନବୀଙ୍କୁ ସେତିକି ଚାନ୍ସ ଦେଇଛି, ମହମ୍ମଦ ନବୀଙ୍କୁ ସେତିକି ସ୍କୋପ ଦେଇଛି ଏବଂ ସେତିକି ଫ୍ଲପ୍ ହେଲା ପରେ ମଧ୍ୟ ମହମ୍ମଦ ନବୀଙ୍କୁ ସ୍କୋପ ଦେଇଛି ଏବଂ ମହମ୍ମଦ ନବୀ ତାକୁ ପୁନର୍ବାର ସଫଳ ହେଇକି ଦେଖେଇଛନ୍ତି। ଏବଂ ଆଫଗାନିସ୍ତାନ ସେଥିପାଇଁ ଆଜି 2010 ମସିହାରୁ 2024 ମସିହାରେ ଯୋଉ ଲେବୁଲରେ ପହଞ୍ଚି ପାରିଛି, ତାଙ୍କର ଭୂମିକା ମଧ୍ୟ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ସେ ତ ରହିଲା ପୁରୁଣା କଥା। ବର୍ତ୍ତମାନ ଆଜିର ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ଆଫଗାନିସ୍ତାନ ଆଉ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ଘଟିଛି, ଯେତେବେଳେ 50 ଓଭରର ମ୍ୟାଚ୍, ଯେତେବେଳେ କି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 106 ରନ୍ ବିନିମୟରେ ଅଲ୍ ଆଉଟ୍ ହେଇଯାଇଥିଲା 33.3 ଓଭରରେ, ତ 26 ଓଭରରେ ଆଫଗାନିସ୍ତାନ ତାକୁ ଇଜିଲି ପୂରଣ କରିକି ଜିତି ପାରିଛି, ଯେଉଁଥିରେ କି ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ ମାନଙ୍କର ବହୁତ ଖରାପ ପରଫର୍ମାନ୍ସ ଥିଲା। ସେଥିରେ କି ରିଜା ହେଣ୍ଡ୍ରିକ୍ସ ଯିଏକି 12ଟି ବଲରେ 9 ରନ୍ କରିଥିଲେ, ଟୋନି ଡି ଜୋର୍ଜି ଯିଏକି 18ଟି ବଲରେ 11 ରନ୍ କରିଥିଲେ, ଆଇଡେନ୍ ମାର୍କ୍ରମ ଯିଏକି 5ଟି ବଲରେ 2 ରନ୍ କରିଥିଲେ, ଟ୍ରିଷ୍ଟାନ ଷ୍ଟବ୍ସ ଯିଏକି 5ଟି ବଲରେ 0 ରନ୍ କରିଥିଲେ ଏବଂ କାଇଲ ଭେରିନ୍ ଯିଏକି 11ଟି ବଲରେ 10 ରନ୍ କରିଥିଲେ, ଜେସନ ସ୍ମିଥ ଯିଏକି 5ଟି ବଲରେ 0 ରନ୍ କରିଥିଲେ, ୱେନ୍ ମୁଲ୍ଡର ଯିଏକି ତାଙ୍କ ପାରି ଲାଗି ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଥିଲା ସାଉଥ ଆଫ୍ରିକା, ଯିଏକି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, ଯିଏକି 84ଟି ବଲ୍ ଖେଳି 52 ରନ୍ କରିଥିଲେ ଏବଂ ଫେଲୁକାୟ 4ଟି ବଲରେ 0 ରନ୍ କରିଥିଲେ ଏବଂ ବିଜନ ଫର୍ଚୁନ ଯିଏକି ଗୋଟେ ଛୋଟ ପାରି ଖେଳିଥିଲେ, 34ଟି ବଲରେ 16 ରନ୍ ପାରି ଖେଳିଥିଲେ ଏବଂ ନାନ୍ଦ୍ରେ ବର୍ଗର ଯିଏକି 18ଟି ବଲରେ 1 ରନ୍ କରିଥିଲେ, ଲୁଙ୍ଗି ଏଙ୍ଗିଡି ଯିଏକି 6ଟି ବଲରେ 0 ରନ୍ କରିଥିଲେ। ଆଉ ଏଇ ଯୋଉ 18 ସେପ୍ଟେମ୍ବର ମ୍ୟାଚର ଜିତିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯୋଉଟା କି ଆଫଗାନିସ୍ତାନର ବୋଲିଂ ଲାଇନ୍ ଅପ୍, ଯୋଉଟା କି ବୋଲିଂ ବଳରେ ଆଫଗାନିସ୍ତାନ ଜିତିଛି। ଯୋଉଟା କି ଆମେ ପୂର୍ବରୁ ଜାଣିଛେ ଯେ କି ଆଫଗାନିସ୍ତାନ ସ୍ପିନ୍ ପାଇଁ ଷ୍ଟ୍ରଙ୍ଗ, କିନ୍ତୁ ଆଜି ସେଟା ଭୁଲ ପ୍ରମାଣିତ କରିଛନ୍ତି ଫଜଲ ଫାରୁକି ଏବଂ ଆଲ୍ଲାହ ଗଜନଫର। ଯିଏକି ଫଜଲ ଫାରୁକି ଯିଏକି 7 ଓଭର ବୋଲିଂ କରି ଗୋଟେ ଓଭର ମେଡେନ୍ ସହିତ 35 ରନ୍ ଦେଇକି ଚାରୋଟି ୱିକେଟ ନେଇଥିଲେ ଏବଂ ଆଲ୍ଲାହ ଗଜନଫର ଯିଏକି 10 ଓଭର ବୋଲିଂ କରି 2 ଓଭର ମେଡେନ୍ ଏବଂ 20 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ। ଏବଂ ରଶିଦ ଖାନ ଯିଏକି ପୂର୍ବ ପରି ପୁଣି ଏଥର ମଧ୍ୟ 8 ଓଭର ତିନୋଟି ବଲ୍ ବୋଲିଂ କରିଥିଲେ ଏବଂ 2 ଓଭର ମେଡେନ୍ ପକେଇଥିଲେ ମଧ୍ୟ 30 ରନ୍ ଦେଇ ଦୁଇଟି ୱିକେଟ ନେଇଥିଲେ। ଏହାର ପ୍ରତିବଦଳରେ ଯେତେବେଳେ କି ସେକେଣ୍ଡ ଇନିଂସ ଆରମ୍ଭ ହୋଇଥିଲା, ଆଫଗାନିସ୍ତାନ ବ୍ୟାଟିଂ କରିବାକୁ ଆସିଥିଲା। ଏବେ ଏତେ ଭଲ ଶୁରୁଆତ ଦେଇପାରିନଥିଲେ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ, ଯିଏକି ରହମାନୁଲ୍ଲାହ ଗୁରବାଜ ତିନୋଟି ବଲରେ 0 ରନ୍ କରି ପାଭିଲିୟନକୁ ଫେରି ଯାଇଥିଲେ ଏବଂ ରିୟାଜ ହସନ ଯିଏକି 25ଟି ବଲରେ 16 ରନ୍ କରିଥିଲେ, ରହମତ ଶାହ ଯିଏକି 26ଟି ବଲରେ 8 ରନ୍ ଏବଂ ହସମତୁଲ୍ଲାହ ସହିଦି ଯିଏକି କ୍ୟାପ୍ଟେନ 29ଟି ବଲରେ 16 ରନ୍ କରିଥିଲେ। କିନ୍ତୁ ତାପରେ ଯୋଉ ଆଫଗାନିସ୍ତାନର ଦୁଇ ବ୍ୟାଟ୍ସମ୍ୟାନ ଯିଏକି ୱିନିଂ ବ୍ୟାଟ୍ସମ୍ୟାନ, ଯିଏକି not out ହେଇକି ମ୍ୟାଚକୁ ଜିତେଇକି ଯାଇଥିଲେ, ଅଜମତୁଲ୍ଲାହ ଉମରଜାଇ ଏବଂ ଗୁଲବଦିନ ନାଇବ, ଯିଏକି ଅଜମତୁଲ୍ଲାହ ଉମରଜାଇ ଯିଏକି 36ଟି ବଲରେ 25 ରନ୍ କରିଥିଲେ ଏବଂ ଗୁଲବଦିନ ନାଇବ ଯିଏକି 27ଟି ବଲରେ 34 ରନ୍ କରିଥିଲେ। ସେଥିରେ ଦୁଇଟି ଛକା ମଧ୍ୟ ତାଙ୍କର ସାମିଲ ଥିଲା। ଏବଂ ସାଉଥ ଆଫ୍ରିକା ତରଫରୁ ବୋଲିଂରେ ଲୁଙ୍ଗି ଏଙ୍ଗିଡି ଯିଏକି 4 ଓଭର ବୋଲିଂ କରି ଗୋଟେ ଓଭର ମେଡେନ୍ ସହିତ 6 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ ଏବଂ ବିଜନ ଫର୍ଚୁନ ଯିଏକି 9 ଓଭର ବୋଲିଂ କରି 22 ରନ୍ ଦେଇ ଦୁଇଟି ୱିକେଟ ନେଇଥିଲେ ଏବଂ ଆଇଡେନ୍ ମାର୍କରମ 3 ଓଭର ବୋଲିଂ କରି 21 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମ୍ୟାଚ୍ ବିଷୟରେ, ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନର ପ୍ରଥମ ମ୍ୟାଚ୍ ବିଷୟରେ, ଯୋଉଟା କି ସାଉଥ ଆଫ୍ରିକା ପରାସ୍ତ ହେବା ସହିତ ଆଫଗାନିସ୍ତାନ ବିଶ୍ୱ କ୍ରିକେଟରେ ଏକ ବଡ ଏକ୍ସାମ୍ପଲ ସୃଷ୍ଟି କରିଛି। କଣ ଲାଗୁଛି ଆପଣଙ୍କୁ, ଆଫଗାନିସ୍ତାନ କଣ ଏପରି ଏମିତି ଉପରକୁ ଉପରକୁ ଧୀରେ ଧୀରେ ଯାଇ ୱାର୍ଲଡ କ୍ରିକେଟର କିଙ୍ଗ ହେଇପାରିବ? ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।